ଜୟ ଜଗନ୍ନାଥ। ଆଜି ଆମର ଆନ୍ଧ୍ରାରେ ସେକେଣ୍ଡ ଦିନ ଥିଲା, ସେଥିପାଇଁ ଆମେ ସବୁ ରେଡ଼ି ହେଇକି ବାହାରିଗଲୁ। ଆଉ ବାଟରେ ଗଲାବେଳେ ଭାବିଲୁ କିଛି ଟିଫିନ୍ କରିଦେଇକି ଯିବୁ। ସେଥିପାଇଁ ଆମେ ଆସିକି ଟିଫିନ୍ ସେଣ୍ଟରରେ ପହଞ୍ଚି ଯାଇଥିଲୁ।
ଏଠି ଆମେ ମଗେଇ ଦେଇଥିଲୁ ଇଟିଲି, ବଣ୍ଡା, ଚଟନି, ସାମ୍ବର। ବଢ଼ିଆ ଲାଗୁଥିଲା। ଆପଣ କେବେ ଆସିବେ ଯଦି ନିହାତି ଟେଷ୍ଟ କରିବେ। ଆଉ ତାପରେ ଆମେ ଖାଇସାରିଲା ପରେ ଶାନ୍ତିରେ ଆସିକି ଆମେ ଆମର ଡ୍ୟୁଟି ପ୍ଲେସ୍ରେ ପହଞ୍ଚି ଯାଇଥିଲୁ, ମାନେ ଆମ ଷ୍ଟୋରରେ। ଷ୍ଟୋର୍ ଏକଦମ ଭିଡ଼ ଥିଲା ତାଙ୍କର ପର୍ବ ପାଇଁ। ଡ୍ୟୁଟି ପରେ ଆମର ଲଞ୍ଚ ଟାଇମ୍ ଥିଲା, ସେଥିପାଇଁ ଆମେ ଆମର ନିୟରେଷ୍ଟ ହୋଟେଲ ଯାଇକି ଖାଇବା ପାଇଁ କିଛି ଅର୍ଡ଼ର କରିଥିଲୁ। ଆଉ କ'ଣ ଅର୍ଡ଼ର କରିଥିଲୁ? ବିରିୟାନୀ ଅର୍ଡ଼ର କରିଥିଲୁ। ନନଭେଜ୍ ବିରିୟାନୀ ଅର୍ଡ଼ର କରିଥିଲୁ। ବଢ଼ିଆ ଲାଗୁଥାଏ, ବଢ଼ିଆ ଟେଷ୍ଟ ଥିଲା। ଆଉ ଖାଇସାରିବା ପରେ ଆମେ ବିଲ୍ ପେମେଣ୍ଟ କରିକି ସେଠୁ ବାହାରି ପଡ଼ିଥିଲୁ। ତାପରେ ଆମେ ଦେଖୁ ଦେଖୁ କେତେବେଳେ ଆମେ ଆସି ଆମର ପୁଣି ମଲ୍ ସାମ୍ନାରେ ପହଞ୍ଚି ଯାଇଥିଲୁ। ଆଉ ପୁଣି ଡ୍ୟୁଟି କରିଥିଲୁ। ଆଉ ସେତେବେଳେ ମଲ୍ଟି ପୁରା ଶାନ୍ତ ଥିଲା। ଏହାପରେ ଆମ ଡ୍ୟୁଟି ଆମେ ସାରିକି ବାଟରେ ଫେରିଲା ବେଳେ ଭାଇଙ୍କର ଆମର ଫୋନ୍ଟି ଖରାପ ହେଇଥିଲା। ତାଙ୍କର ଟଚ୍ ପ୍ୟାଡ଼୍ଟି କାମ କରୁନଥିଲା, ସେଥିପାଇଁ ଭାଇଙ୍କ ମନ ପୁରା ଉଦାସ ଥିଲା। ତାପରେ ଆମେ ଆମର ହୋଟେଲ ଯାଇକି ପୁଣି ଡିନର କରିଥିଲୁ। ଡିନରରେ ପୁଣି ରୁଟି, ପନିର ବଢ଼ିଆ ସେ ଆମେ ଖାଇଥିଲୁ। ବାଟରେ ଆମେ ପାଟିରେ ପକାଇବା ପାଇଁ କିଛି ମିକ୍ସଚର୍ କିଣିକି ଆମେ ଆଣିଥିଲୁ, ବଢ଼ିଆ ଲାଗୁଥାଏ। ତାପରେ ଆମେ ଆସି ଆମ ମୋର ଲଜ୍ ଭିତରେ ପହଞ୍ଚି ଯାଇଥିଲୁ।